ପାଣି ଭିତରେ ଇଏ କୋଉ ଯିବ? ଏଇଟା ତ ହାତୀ ଭଳି ନାଗୁଛି। ହାତୀ କ'ଣ କରୁଛି କୂଅରେ? ନିଅ, କୂଅ ଭିତରେ ପାଣି ଢଳା ହେଲାଣି ଇଏ। ହେଇ ଜେସିବି ନାଗିଲାଣି, ହାତୀକୁ ଉପରକୁ ଉଠା ହେଲାଣି। ଆହା, ହେଲେ ହାତୀ ଜେସିବିକୁ ଆକ୍ରମଣ କଲାଣି। ହେ ମହାପୁରୁ ଦେଖ ହେ। ମାନେ ମାମଲା ହେଉଛି କେନ୍ଦୁଝର ସଦର ରେଞ୍ଜର ବନାଯୋଡ଼ି ଗାଁର। ହଁ, ଆଧାର ଖୋଜିବାକୁ ଆସି ଗାଁର ଖୁସି ନାୟକଙ୍କ କୂଅରେ ପଡ଼ିଗଲା ଦନ୍ତା ହାତୀ। 30 ଫୁଟ ଗଭୀର କୂଅ। ତାପରେ ବନ ବିଭାଗ ପକ୍ଷରୁ ଅଗ୍ନିଶମ ବାହିନୀ ସହାୟତାରେ ଚାଲିଲା ଗଜ ଉଦ୍ଧାରଣ କାର୍ଯ୍ୟ। ପ୍ରଥମେ ଜେସିବି ମେସିନ୍ ସାହାଯ୍ୟରେ କୂଅକୁ ତାଡ଼ି ଗୋଟେ ରାସ୍ତା ତିଆରି କରାଗଲା। ହଁ, ତାପରେ 80 ମିଟର ଦୂରରୁ ପାଣି ଆଣି କୂଅ ଭିତରେ ଭର୍ତ୍ତି କରାଗଲା। ପାଣି ଭର୍ତ୍ତି ହେବା ବେଳେ ହାତୀ ବାରମ୍ବାର କୂଅରୁ ବାହାରିବାକୁ ଚେଷ୍ଟା କରୁଥିଲା। ହଁ, ପ୍ରାୟ 6 ଘଣ୍ଟାର କସରତ ଇଏ ମାଲିକ। କୂଅ ବାହାରକୁ ଉଦ୍ଧାର କଲା ବେଳକୁ ହାତୀ କେମିତି ଜେସିବିକି ଆକ୍ରମଣ କଲା ଦେଖୁଛଟି? ଲୋ ବାପ ଲୋ, ଜବର ରାଗ। ହାତୀ ଭାବିଲା ଇଏ ବୋଧେ ମୋତେ ଆକ୍ରମଣ କରୁଥିଲା। ନାଇଁ ଗଜରାଜ, ତମକୁ ଉଦ୍ଧାର କରିବାକୁ ଆସିଥିଲା ଇଏ ଯନ୍ତର। ହେଲେ ମଣେ ଏତିକିରେ ସରିନି କାହାଣୀ। କୂଅରୁ ବାହାରି ଜଙ୍ଗଲ ମୁହାଁ ହୋଇଥିଲା ହାତୀ। ହେଲେ ଯିବା ବାଟରେ ଗାଁ ଦାଣ୍ଡରେ ତାଣ୍ଡବ ରଚିଥିଲା। ହଁ, ଭରା ରାଗ। ତା ଆଗରେ ଯାହା ପଡ଼ିଲା ତାକୁ ଗୋଡ଼ରେ ଶୁଣ୍ଢରେ ମାରି ଭାଙ୍ଗିଲା। ହଁ।
ଆଜ୍ଞା, ହାତୀ ଆସିଲା ଆଜ୍ଞା, ମୋର ବାପଘର ଘର ଏଇ ଯେ ଘର ଭାଙ୍ଗିଦେଲା। ଏଇନା ମୋର ବାଇକ୍ ବି ମାରିଦେଇ ତା ହାତ ଛାଡ଼ି ଯାଇଛି ଆଜ୍ଞା। ଗରିବ ଲୋକ ଖାଉଥିଲେ ଖୋଜିକି ନା ପଶିକି ସର୍ବସ୍ୱ ନାଶ କରିଦେଇଥାନ୍ତା, ଆଉ କିସ କରିବେ ଆଜ୍ଞା।
କ୍ଷତି ହେଇଯା ମୋର ସ୍ୱାମୀର ଗୋଡ଼ଟା ଫୁଲିଛି, ଆଉ ଏମାନେ ମୋ ଯାର ଗୋଡ଼ଟା ମମ୍ବୁଡ଼ ହେଇଯାଇଛି, ଆଉ ଆରମାନଙ୍କର ବାହାର ଲୋକ ଆମର ଘରର 2 ଜଣ ଘର ଭାଙ୍ଗି ଦେଇଛନ୍ତି ଆଜ୍ଞା। ଆଉ
ହାତୀ ବାଡ଼ିଆଡ଼ୁ ସିଧା ଆସିଲା, ସିଧା ଆସି ଘର ଆଡ଼େ ଏଠି ସବୁ ଥିଲାବେଳେ ଇଆଡ଼େ ସିଆଡ଼େ ପଳେଇ ଆସିଲେ। ଏଇଠି ଆସିଲା ବେଳେ ସେ ଏବେ ହାତୀଟା ପଳେଇ ଆସିଲା ଆମ ପଛା ପଛା। ବାଇକ୍ ଦୁଇଟା ଥିଲା, ବାଇକ୍ଟା ଦୁଇଟା ଆସିଲା ବେଳେ ଏଇଠି ଘରଟା ଖାଲି ଜଷ୍ଟ ଭାଙ୍ଗିଲା।
ମାନେ ଶୁଣିଲଟି ହାତୀ ଉତ୍ପାତ କାହାଣୀ? ହଁ, ହାତୀ ଆକ୍ରମଣରେ ଜଣଙ୍କର ଘର ଭାଙ୍ଗିଛି, 3 ଜଣ ତା ସାମ୍ନାରେ ପଡ଼ି ଆହତ ହୋଇଛନ୍ତି, 7ଟି ଫଟଫଟିଆକୁ ଦଳି ଦେଇଛି। କ'ଣ କହିବ, ଏ ଗଜ ପୁରା ଅବସ୍ଥା ସାଂଘାତିକ କରିଦେଇଛି।